ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପରାମର୍ଶ ଜାରି କଲେ ରାଜ୍ୟ ସରକାର। HMPV ଭୂତାଣୁ ନେଇ ପରାମର୍ଶ ଜାରି କଲେ ଓଡ଼ିଶା ସରକାର। ଭାରତ ସରକାରଙ୍କ IDSP NCDC, ଯାହାକି Integrated Disease Surveillance Programme, National Centre for Disease Control, IDSP NCDC ଦ୍ୱାରା HMPV ଭୂତାଣୁ ନେଇ ଜାରି କରାଯାଇଥିବା ପ୍ରେସ୍ ବାର୍ତ୍ତା ଜନସାଧାରଣଙ୍କ ଅବଗତି ଏବଂ ବ୍ୟାପକ ସଚେତନତା ନିମନ୍ତେ ଓଡ଼ିଶା ସରକାର ସୂଚନା ଜାରି କରିଛନ୍ତି। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏହି ରୋଗର ଚିହ୍ନଟ ଓ ନିରାକରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛି। ଏହି ରୋଗକୁ ନେଇ ଜନସାଧାରଣ ଭୟଭୀତ ବା ଆତଙ୍କିତ ହେବାର କୌଣସି କାରଣ ନାହିଁ। ସଚେତନ ରୁହନ୍ତୁ, ସୁରକ୍ଷିତ ରହିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ HMPVକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏହି ବୈଠକରେ ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସାମିଲ ହେବାକୁ କୁହାଯାଇଥିଲା ବେଳେ କେହି ଭୟଭୀତ ନ ହୋଇ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। କର୍ଣ୍ଣାଟକରୁ ଦୁଇ ଏବଂ ଅହମ୍ମଦାବାଦରୁ ଗୋଟିଏ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ଆଉ ଗୋଟିଏ ମାମଲା ସାମ୍ନାକୁ ଆସିଛି। କୋଲକାତାରେ 6 ମାସର ଶିଶୁ ଶରୀରରେ HMPV ଚିହ୍ନଟ ହୋଇଛି। ଗତ ନଭେମ୍ବରରେ ଚିହ୍ନଟ ପରେ ହସ୍ପିଟାଲରେ ସୁସ୍ଥ ଥିବା ସୂଚନା ମିଳିଛି। ଏହାକୁ ମିଶାଇ HMPV ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଏହି ଜୀବାଣୁ ଚାଇନାରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏଭଳି ପରିସ୍ଥିତିରେ ଭାରତରେ ଚାରୋଟି ମାମଲା ସାମ୍ନାକୁ ଆସିବା ପରେ ଲୋକମାନେ ଚିନ୍ତାରେ ଅଛନ୍ତି। ଉଭୟ ଶିଶୁଙ୍କର କୌଣସି ଅନ୍ତର୍ଜାତୀୟ ଭ୍ରମଣ ଇତିହାସ ନାହିଁ। ତେବେ ଦୁହେଁ କିପରି ଏହି ଜୀବାଣୁ ଦ୍ୱାରା ସଂକ୍ରମିତ ହେଲେ, ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ଚାଇନାରେ ଦ୍ରୁତ ଗତିରେ ବ୍ୟାପୁଥିବା ଏହି ଦୁଇଟି ମାମଲା HMPVର ସମାନ ଷ୍ଟ୍ରେନ୍ ସହିତ ଅଛି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦେଖିବା ପରବର୍ତ୍ତୀ ଖବର, 2000 ନୋଟକୁ ନେଇ ଆସିଲା ବଡ଼ ଖବର। ତେବେ 2000 ଟଙ୍କିଆ ନୋଟ୍ RBIର ବଡ଼ ଅପଡେଟ୍, ଦେଶବାସୀଙ୍କ ଜରୁରୀ ଖବର। ତେବେ 2016ରେ ପୁରୁଣା 1000 ଟଙ୍କିଆ ଏବଂ 500 ଟଙ୍କିଆ ନୋଟ୍ ସମଗ୍ର ଦେଶରେ ବିମୁଦ୍ରୀକରଣ କରାଯାଇଥିଲା। ସେହି ସମୟରେ 2000 ଟଙ୍କିଆ ବଜାରରେ ଆରମ୍ଭ ହେଲା। ତେବେ କିନ୍ତୁ ମଇ ମାସ 2023ରେ ବିମୁଦ୍ରୀକରଣ ଘୋଷଣା ସହିତ ସରକାର ପୁନର୍ବାର 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ କରିଥିଲେ। ମେ 19, 2024ରେ ରିଜର୍ଭ ବ୍ୟାଙ୍କ, ଯାହାକି RBI, 2000 ଟଙ୍କିଆ ନୋଟ୍ର ବିମୁଦ୍ରୀକରଣ ଘୋଷଣା କରିଥିଲା। ଏହି ଅବଧି ମଧ୍ୟରେ ଦେଶର ଲୋକଙ୍କୁ ଏହି ନୋଟ୍ ଗୁଡ଼ିକର ବିନିମୟ ଏବଂ ବ୍ୟାଙ୍କରେ ଜମା କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥିଲା। ନିକଟରେ RBI 2000 ଟଙ୍କିଆ ନୋଟ୍ ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପ୍ରକାଶ କରିଛି। ସବିଶେଷ ତଥ୍ୟ ଅନୁଯାୟୀ RBI ଘୋଷଣା କରିଛି ଯେ ଡିସେମ୍ବର 2024 ସୁଦ୍ଧା ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ର 98%ରୁ ଅଧିକ ଜମା ହେଉଛି। କିନ୍ତୁ RBI କହିଛି, ତଥାପି 6691 କୋଟି ଟଙ୍କା ମୂଲ୍ୟର 2000 ଟଙ୍କିଆ ନୋଟ୍ ପାଖରେ ଅଛି ଏବଂ ବଜାରରେ ବିସ୍ତାର ହୋଇଛି। ମେ 2023ରେ ବିମୁଦ୍ରୀକରଣ ସମୟରେ RBI ମୋଟ 3,56,000 କୋଟି ଟଙ୍କାର ନୋଟ୍ ଜାରି କରିଥିଲା। ସମ୍ପ୍ରତି ସେମାନଙ୍କର ମଧ୍ୟରୁ କେବଳ 1.88% ଲୋକଙ୍କ ପାଖରେ ଅଛି। ବାକି ନୋଟ୍ ଗୁଡ଼ିକ RBIରେ ପହଞ୍ଚିଛି। ତେବେ ଅହମ୍ମଦାବାଦ, ବେଙ୍ଗାଲୁରୁ, କୋଲକାତା, ମୁମ୍ବାଇ ଏବଂ ଦିଲ୍ଲୀ ଭଳି ସହରରେ RBI କାର୍ଯ୍ୟାଳୟ ପରିଦର୍ଶନ କରି ଗ୍ରାହକ 2000 ଟଙ୍କା ଜମା କରିପାରିବେ। ଯଦି ଚାହାନ୍ତି, ତେବେ ଇଣ୍ଡିଆ ପୋଷ୍ଟ ମାଧ୍ୟମରେ RBI ଆଞ୍ଚଳିକ କାର୍ଯ୍ୟାଳୟକୁ ନୋଟ୍ ପଠାଇ ପାରିବେ। କିପରି ଚେଞ୍ଜ କରିବେ? ନିକଟରେ RBI 2000 ଟଙ୍କିଆ ନୋଟ୍ ବିନିମୟ ପ୍ରକ୍ରିୟାକୁ ସରଳୀକୃତ କରିଛି। ଯେଉଁମାନଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ସେମାନେ କ'ଣ କରିବା ଉଚିତ, ତାହା RBI ସ୍ପଷ୍ଟ କରିଛି। ଏହି ପରିପ୍ରେକ୍ଷୀରେ ଗ୍ରାହକମାନେ RBI website ପରିଦର୍ଶନ କରି ମୂଳ ପୃଷ୍ଠାରେ ଥିବା ଫର୍ମ ଅଦର ବିଭାଗକୁ ଯିବାକୁ ପଡ଼ିବ। ଆଧାର card, passport, voter ID, driving licence, PAN card, bank account ବିବରଣୀ ଗୁଡ଼ିକର କପି ଏହି ନୋଟ୍ ବ୍ୟାଙ୍କ ଷ୍ଟେଟମେଣ୍ଟ କିମ୍ବା ଆପଣଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାରେ ସଂଲଗ୍ନ ହୋଇପାରିବ। ଯେକୌଣସି ଡାକଘରେ ଆପଣଙ୍କ ପାଖରେ ଥିବା ପୂର୍ଣ୍ଣ ଆବେଦନ ଫର୍ମ, ଆବଶ୍ୟକ ଡକ୍ୟୁମେଣ୍ଟ ଏବଂ 2000 ଟଙ୍କିଆ ନୋଟ୍ ଦାଖଲ କରନ୍ତୁ। ଡାକ ବିଭାଗ ଦ୍ୱାରା ପ୍ରକ୍ରିୟାକରଣ ପାଇଁ 19ଟି ରିଜର୍ଭ ବ୍ୟାଙ୍କ ଇସ୍ୟୁ କାର୍ଯ୍ୟାଳୟ ମଧ୍ୟରୁ ଗୋଟିଏକୁ ପଠାଯାଏ। ତେବେ ରିଜର୍ଭ ବ୍ୟାଙ୍କ ଆପଣଙ୍କ ବିନିମୟ ଆବେଦନ ପ୍ରକ୍ରିୟା କରିବା ପରେ ଏହା ଆପଣଙ୍କ ଆବେଦନକୁ ନିର୍ଦ୍ଦିଷ୍ଟ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ରାଶି ପ୍ରଦାନ କରିବ। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷରେ ବଦଳିଲା ଟ୍ରାଫିକ୍ ରୁଲ୍ସ, ଉଲ୍ଲଂଘନ କଲେ କଟିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋଟ ଚାଲାଣ। ତେବେ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଗତ କିଛି ବର୍ଷ ମଧ୍ୟରେ ରାସ୍ତାରେ ଯାନବାହନ ସଂଖ୍ୟା ବୃଦ୍ଧି ପାଇଛି। ଡିଜେଲ ଏବଂ ପେଟ୍ରୋଲ ଗାଡ଼ି ତୁଳନାରେ ଇଲେକ୍ଟ୍ରିକ୍ ଏବଂ CNG ଗାଡ଼ି ସଂଖ୍ୟା ବୃଦ୍ଧି ପାଇଛି। ଜାଣିଶୁଣି କିମ୍ବା ଅଜାଣତରେ ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକ ଅନେକ ଟ୍ରାଫିକ୍ ନିୟମକୁ ଅଣଦେଖା କରନ୍ତି। ବର୍ତ୍ତମାନ ନୂତନ ବର୍ଷରେ ଏକ ନୂଆ ଅପଡେଟ୍ ବାହାରିଛି, ଯେଉଁଥିରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଲାଣ କାଟିବାକୁ ପଡ଼ିପାରେ। ଯେଉଁମାନେ ନିୟମକୁ ଅଣଦେଖା କରୁଛନ୍ତି, ସେମାନଙ୍କ ପାଇଁ ଏହା ମହଙ୍ଗା ପଡ଼ିବ। 2019ରେ ମୋଟର ଯାନ ଅଧିନିୟମ ଅନୁଯାୟୀ ସରକାର ଅନେକ ପରିବର୍ତ୍ତନ କରିଥିଲେ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଲୋକଙ୍କ ଉପରେ କୌଣସି ପ୍ରଭାବ ଦେଖାଯାଇନଥିଲା। ନିକଟରେ ଦେଶର ରାଜଧାନୀ ଦିଲ୍ଲୀରେ ଏହି ପରିସ୍ଥିତି ଦେଖିବାକୁ ମିଳିଥିଲା, ଯେତେବେଳେ ରାମକିଶନ ନାମକ ଜଣେ ଡ୍ରାଇଭରକୁ 2 ଲକ୍ଷ 500 ଟଙ୍କାର ମୋଟା ଚାଲାଣ କାଟିବାକୁ ପଡ଼ିଥିଲା। ଅଧିକା ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଆଳୁ ଦର, ଏକାଥରେ ବଢ଼ିଲା 10 ଟଙ୍କା। ତେବେ ବଜାରରେ ପୁଣି ବଢ଼ିଛି ଆଳୁ ଦର। ମଝିରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଳୁ ଅଟକାଇ ଦେଇଥିବାରୁ ଆଳୁ ଦର 50 ଟଙ୍କା ଯାଏଁ ବଢ଼ିଥିଲା। ହେଲେ ଗତକାଲିଠାରୁ ହଠାତ୍ ଅତି ଦରକାରୀ ପରିବା ଆଳୁ କିଲୋ ପିଛା 10 ଟଙ୍କା ଉଚ୍ଚା ହୋଇଛି। ତେଣୁ ଖୁଚୁରା ବଜାରରେ କେଉଁଠି 40 ତ କେଉଁଠି 45ରେ ବିକ୍ରି ହେଲାଣି ଆଳୁ। ଆଳୁ ଦର ବୃଦ୍ଧି ପାଇବାରୁ ସିଧାସଳଖ ଖାଉଟିଙ୍କ ରୋଷେଇ ଘରେ ପ୍ରଭାବ ଦେଖିବାକୁ ମିଳିଛି। କିଛି ଦିନ ପୂର୍ବରୁ ଆଳୁ ସମସ୍ୟା ଭିତରେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ରୋକଠୋକ୍ ଜବାବ ଦେଇଥିଲେ ଯେ ପଶ୍ଚିମବଙ୍ଗରୁ ଆଉ ଆଳୁ ମାଗିବୁନି। ସେ ରାଜ୍ୟ ଯଦି ନିଜ ଆଡ଼ୁ ଆଳୁ ପଠାଏ ତାହେଲେ ରଖିବୁ, ଆମେ ୟୁପିରୁ ଆଳୁ ଆମଦାନୀ କରିବୁ। ସେହିପରି ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଆଳୁ ଚାଷ ଉପରେ ଗୁରୁତ୍ୱ ଦିଆଯାଉଛି। ରବିବାର କୃଷି ମନ୍ତ୍ରୀଙ୍କ ସହିତ ଏହି ବିଷୟରେ ଆଲୋଚନା ହୋଇଛି। ଚଳିତ ବର୍ଷ 6 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଆଳୁ ଉତ୍ପାଦନ ହେବ। ପ୍ରତିବର୍ଷ 3 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ହୁଏ, କିନ୍ତୁ 14 ଲକ୍ଷ ମେଟ୍ରିକ୍ ଟନ୍ର ଆବଶ୍ୟକତା ରହିଛି, ଯାହା ପୂରଣ ପାଇଁ 11 ଲକ୍ଷ ମେଟ୍ରିକ୍ ଟନ୍ ଅନ୍ୟ ରାଜ୍ୟରୁ ଆମଦାନୀ ହୋଇଥାଏ। ଅଧିକା ପରବର୍ତ୍ତୀ ଖବର, ମାଟି ତଳୁ ବାହାରିଲା 500 ବର୍ଷ ପୁରୁଣା ଶିବ ମନ୍ଦିର, ଖନନରୁ ଖୁଲାସା, ଲୋକେ ଆରମ୍ଭ କଲେ ପୂଜା। ତେବେ ବିହାରର ରାଜଧାନୀ ପାଟନାରେ ଖନନରୁ ଶହ ଶହ ବର୍ଷ ପୁରୁଣା ମନ୍ଦିର ବାହାରିବା କଥା ଦାବି କରାଯାଇଛି। ସୁଲତାନଗଞ୍ଜ ଥାନା ଅନ୍ତର୍ଗତ ମଠ ଲକ୍ଷ୍ମଣପୁର ଅଞ୍ଚଳରୁ ଏହି ଘଟଣା ସାମ୍ନାକୁ ଆସିଛି। ଏଠାରେ ହଠାତ୍ ଭୂମି ଭୁଶୁଡ଼ିବାରୁ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଖନନ ସମୟରେ ଶତାଧିକ ବର୍ଷ ପୁରୁଣା ଶିବ ମଣ୍ଡପ ଏବଂ ଶିବ ମନ୍ଦିର ମିଳିଛି। ତେବେ ପାଟନାର ମଠ ଲକ୍ଷ୍ମଣପୁରରେ ଶିବ ମନ୍ଦିର ବାହାରିବାର ସୂଚନା ମିଳିବା ପରେ ସାରା ଅଞ୍ଚଳରେ ହଇଚଇ ଦେଖିବାକୁ ମିଳିଛି। ଆଖପାଖ ଅଞ୍ଚଳରେ ଲୋକେ ଘଟଣାସ୍ଥଳରେ ପହଞ୍ଚି ଭଗବାନ ଶିବଙ୍କ ନାମ ଜପିବାକୁ ଲାଗିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା, ଶସ୍ତା ହୋଇଗଲା ସୁନା ଦର, 10 ଗ୍ରାମକୁ 32,000 ଟଙ୍କା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତେବେ ସୁନା କିଣିବା ପାଇଁ ସଭିଏଁ ଇଚ୍ଛା କରନ୍ତି, ମାତ୍ର ସୁନାର ବଢ଼ୁଥିବା ଦାମ ମୁଣ୍ଡ ବିନ୍ଧାର କାରଣ ପାଲଟୁଛି। ସୁନା କିଣିବାକୁ ଚାହୁଁଛନ୍ତି ଯଦି ଆପଣଙ୍କ ପାଇଁ ଖୁସି ଖବର, କାରଣ ଶସ୍ତା ହୋଇଛି ସୁନା। ତେବେ ଆଜି ସୁନା ଦରରେ ବଡ଼ ପରିବର୍ତ୍ତନ ହୋଇଛି। ବିବାହ ଋତୁରେ ସୁନା କିଣିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ଆସିଛି ବଡ଼ ସୁଯୋଗ। 24 କ୍ୟାରେଟ୍ ସୁନା ଦାମ ଅଧିକ ରହିଛି, ମାତ୍ର ଅନ୍ୟାନ୍ୟ କ୍ୟାରେଟ୍ର ସୁନା କିଣିବାକୁ ଚାହୁଁଥିଲେ ଏହା ଶସ୍ତାରେ ମିଳିବ। ଦିଲ୍ଲୀରେ 32,000 ଟଙ୍କାରେ 10 ଗ୍ରାମର ସୁନା କିଣିପାରିବେ। ଶସ୍ତା ସୁନା କିଣିବା ପାଇଁ ପ୍ରଥମେ ଏହାର କ୍ୟାରେଟ୍ ପ୍ରତି ଧ୍ୟାନ ଦିଅନ୍ତୁ। ବିଶେଷ କରି ସୁନା 24, 22, 18, 16, 14, 12, 10 କ୍ୟାରେଟ୍ରେ ମିଳିଥାଏ। କିଛି ଦୋକାନ ଏହାଠାରୁ କମ୍ କ୍ୟାରେଟ୍ର ମଧ୍ୟ ସୁନା ରଖିଛନ୍ତି। ରାଜଧାନୀ ଦିଲ୍ଲୀରେ ଆପଣଙ୍କୁ 10 କ୍ୟାରେଟ୍ର 10 ଗ୍ରାମ ସୁନା ଆଜି 32,096 ଟଙ୍କାରେ ମିଳିଯିବ। ମୁମ୍ବାଇରେ 10 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 32,175 ଟଙ୍କା ରହିଛି। କୋଲକାତାରେ 32,133 ଟଙ୍କା ରହିଛି। ଚେନ୍ନାଇରେ 32,271 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 72,150 ଟଙ୍କା ରହିଛି। ଗତକାଲି ମଧ୍ୟ ସମାନ ରହିଥିଲା। ଅଧିକା ପରବର୍ତ୍ତୀ ଖବର, ଫେରିଲା ମାସ୍କ। ଭାରତରେ HMPV ମାମଲା ଚିହ୍ନଟ, ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ସରକାର। ତେବେ ଚାଇନାରେ HMPV ମାମଲା ଭାରତରେ 3 ଜଣଙ୍କ ଦେହରେ ଚିହ୍ନଟ ହୋଇଛି। HMPV ଭୂତାଣୁ କର୍ଣ୍ଣାଟକରୁ 2 ଏବଂ ଅହମ୍ମଦାବାଦରୁ ଗୋଟିଏ ମାମଲା ସାମ୍ନାକୁ ଆସିଛି। ସଂକ୍ରମିତ ହୋଇଥିବା ସମସ୍ତେ ଶିଶୁ। ICMR ନିୟମିତ ତଦାରଖ ମାଧ୍ୟମରେ କର୍ଣ୍ଣାଟକରେ HMPVର 2ଟି ମାମଲା ଚିହ୍ନଟ କରିଥିଲା। ଅନ୍ୟପଟେ ଏହାକୁ ନେଇ ବିଭିନ୍ନ ରାଜ୍ୟରେ ସରକାର ସଜାଗ ରହିଛନ୍ତି। ତେବେ କର୍ଣ୍ଣାଟକରେ 2 HMPV ସଂକ୍ରମିତ ଚିହ୍ନଟ ପରେ କର୍ଣ୍ଣାଟକ ସରକାର ଏକ ଆଡଭାଇଜରୀ ଜାରି କରିଛନ୍ତି। ଗହଳି ସ୍ଥାନରେ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ମାସ୍କ ପିନ୍ଧିଲେ ସଂକ୍ରମିତ ଯାହାକି ସଂକ୍ରମଣ କମିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଅଧିକା ପରବର୍ତ୍ତୀ ଖବର, ରାସନ କାର୍ଡରେ ଖୁସି ଖବର। ରାସନ କାର୍ଡ eKYC ଅବଧି ବଢ଼ାଇଲେ ସରକାର। ଆଉ କେତେ ଦିନ ବାକି ରହିଲା ଜାଣି ରଖନ୍ତୁ। ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ସୁବିଧା ପାଉଥିବା ହିତାଧିକାରୀଙ୍କ ପାଇଁ eKYC ଅବଧି ବଢ଼ାଇଲେ ସରକାର। ପୂର୍ବରୁ ଜାନୁଆରୀ 15 ତାରିଖ ଯାଏଁ ଏହି ତାରିଖ ଥିଲା। ତେବେ ଆସନ୍ତା 31 ଯାଏଁ eKYC ଅବଧି ବୃଦ୍ଧି କରାଯାଇଛି। ପାଖ EPS କିମ୍ବା ରାସନ ଯୋଗାଣ କେନ୍ଦ୍ରରେ eKYC କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପୂର୍ବରୁ ସରକାର ସୂଚନା ଦେଇଥିଲେ ଯେ ବାହାର ରାଜ୍ୟକୁ ଯାଇ ଓଡ଼ିଶା ଲୋକଙ୍କ eKYC କରିବେ ଅଧିକାରୀ। ଗୋଆରେ ଯାଇ eKYC କରାଯାଇଛି। ଭାରତ ବର୍ଷରେ ରହିଥିବା ଅନ୍ୟ ରାଜ୍ୟକୁ ଯାଇ ବି ସରକାର କରିବେ eKYC। ବର୍ତ୍ତମାନ ସୁଦ୍ଧା 85% ଶେଷ ହୋଇଛି। ଆହୁରି 50 ଲକ୍ଷ ଲୋକ କରିନାହାନ୍ତି, କିନ୍ତୁ ସମସ୍ତଙ୍କର ଠିକ୍ ସମୟରେ ଶେଷ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି କେୱାଇସିରୁ ରାଜ୍ୟ ସରକାର ପାଇଛନ୍ତି ବଡ଼ ସଫଳତା, ଧରାପଡ଼ିଛନ୍ତି ଭୂତ ରାସନ କାର୍ଡଧାରୀ। ସେହିପରି ବର୍ଷ ବର୍ଷ ଧରି ସରକାରୀ ଯୋଜନାକୁ କରିଚାଲୁଥିଲେ ହଡ଼ପ। ଜାଲ ହିତାଧିକାରୀଙ୍କୁ ଚିହ୍ନଟ କରିବାରେ ସହାୟକ ହୋଇଛି eKYC। ଅଧିକା ପରବର୍ତ୍ତୀ ଖବର, ସବୁଠାରୁ ଦମଦାର ରିଚାର୍ଜ ପ୍ଲାନ୍ ଆଣିଲା ଜିଓ। ଜିଓ କୋଟି କୋଟି ୟୁଜରଙ୍କୁ ଦେଲା ଆଶ୍ୱସ୍ତି। 70 ଦିନିଆ ଏହି ଶସ୍ତା ପ୍ଲାନ୍ ସାମ୍ନାରେ ଫେଲ୍ ହେଲା BSNL। Jio ନିଜର ୟୁଜରଙ୍କ ପାଇଁ ଅନେକ ସାରା ପ୍ଲାନ୍ରେ ପରିବର୍ତ୍ତନ କରିଛି। ଏଥିସହିତ ନୂଆ ବର୍ଷ ଅବସରରେ 2025 ଟଙ୍କିଆ ଏକ ଶସ୍ତା ପ୍ଲାନ୍ ଜାରି କରିଛି। କମ୍ପାନୀ ପାଖରେ ବର୍ତ୍ତମାନ 70 ଦିନିଆ ଭ୍ୟାଲିଡିଟି ଏକ ଶସ୍ତା ପ୍ଲାନ୍ ଅଛି। ଜିଓର ଏହି ପ୍ଲାନ୍ BSNLର 70 ଦିନିଆ ଭ୍ୟାଲିଡିଟିର ପ୍ଲାନ୍ ତୁଳନାରେ ଭଲ ରହିଛି। ତେବେ ଆସନ୍ତୁ ଜାଣିବା ଜିଓ ଏବଂ BSNLର 70 ଦିନିଆ ଶସ୍ତା ପ୍ଲାନ୍ ବିଷୟରେ। ଜିଓର 70 ଦିନିଆ ପ୍ଲାନ୍। ଜିଓର ଏହି ପ୍ରିପେଡ୍ ପ୍ଲାନ୍ 666 ଟଙ୍କା ମୂଲ୍ୟରେ ଆସୁଛି। ଏହି ପ୍ଲାନ୍ରେ ମିଳୁଥିବା ବେନିଫିଟ୍ସ କଥା କହିଲେ, ୟୁଜର୍ସଙ୍କୁ ଏଥିରେ ସାରା ଭାରତରେ ଯେକୌଣସି ନେଟୱାର୍କ ଉପରେ ଅନଲିମିଟେଡ୍ ଫ୍ରି କଲିଂର ଲାଭ ମିଳିଥାଏ। ଏହା ବ୍ୟତୀତ ୟୁଜର୍ସଙ୍କୁ ଏହି ପ୍ରିପେଡ୍ ପ୍ଲାନ୍ରେ ନ୍ୟାସନାଲ୍ ରୋମିଂ ସହିତ ଡେଲି 1.5 GB high speed ଡାଟାର ଲାଭ ମିଳିଥାଏ। ଏହି ପ୍ଲାନ୍ରେ ଜିଓ ୟୁଜର୍ସଙ୍କୁ 105 ଜିବି ଡାଟା ମିଳିଥାଏ। ଏହା ବ୍ୟତୀତ ଏହି ପ୍ଲାନ୍ ଡେଲି 100 ଫ୍ରି SMS ସହିତ ଆସିଥାଏ। ଏଥିସହିତ ୟୁଜର୍ସଙ୍କୁ ଜିଓ ଟିଭି, ଜିଓ ସିନେମା ଏବଂ ଜିଓ କ୍ଲାଉଡ୍ର ଆକ୍ସେସ୍।